ଆଜିର ସକାଳ ମୋର ଆରମ୍ଭ ହେଉଛି କିଚେନ। ତ ଜାଣିନି କାହିଁକି କେଜାଣି ଆଜି ମୋର ଇଚ୍ଛା ହେଲା ବ୍ରେକଫାଷ୍ଟ ବନେଇବା ପାଇଁ। ତ ସେ ଦାୟିତ୍ୱଟା ମୁଁ ମୋର ଏଇ କମଜୋରିଆ କାନ୍ଧକୁ ନେଇଥିଲି। ଆଉ କଣ ଆପଣ ଗେସ୍ କରିପାରିବେ ମୁଁ କଣ ବନଉଛି? ଜଲ୍ଦି କରନ୍ତୁ, ମୁଁ ଜାଣିଛି କରିପାରିବେନି। ମୁଁ ବନଉଛି ଉପମା। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ମୋ ଉପମା। ଆଉ ସାଇଡରେ ଘୁଗୁନି ବି ବନଉଥିଲି। ଦେଖନ୍ତୁ, ମତେ ରୋଷେଇ ତ ଆସେ, ହେଲେ ମୁଁ ବନାଏନି, ସେଟା ଅଲଗା କଥା। ମୋର ଇଚ୍ଛା ହେଲେ ମୁଁ ବନେଇବି। ଆଉ ଆଜି ମୋର ସେଇ ଇଚ୍ଛାଟା ହେଇଥିଲା, ସେଇଥିପାଇଁ ଉପମାଟା ଆଜି ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଖାଇ ପିଇ ଦେଇକି ରେଡି ହଉଥିଲି ଏଠି କଲେଜ ପାଇଁ। ରେଡି କଣ ହଉଥିଲି, ମୁଁ ଏଠି ଇଷ୍ଟଲ ବାନ୍ଧୁଥିଲି ମୁହଁରେ, ଇଷ୍ଟଲ ଇଷ୍ଟଲ। ତାପରେ ମୁଁ ଆସିକି ପହଞ୍ଚାଇଥିଲି କଲେଜରେ। ଆଉ ଏ ମହାରାଣୀ ଜଣକ ଗୋଟେ ନୂଆ ବ୍ୟାଗ ଆଣିଥିଲେ, ତ ସେଇଟା ଦେଖୁ। ତାପରେ ଆମେ ଯାଇଥିଲୁ ଟିକେ ଚକୋଲେଟ ଆଣିବା ପାଇଁ। ଭାଇ, ଏଇଟା ଆମର ଗୋଟେ ରୁଲ ହେଇଗଲାଣି କି କ୍ଲାସ ପୂର୍ବରୁ ଚକୋଲେଟ ଆଣିବା ଆମର ମ୍ୟାଣ୍ଡେଟୋରୀ। ଆଉ ଏଠି ଦେଖନ୍ତୁ, କ୍ଲାସରେ ଖାଇକି ଏତିକି ଚକୋଲେଟ ଜରି ଫରି ସବୁ ପକେଇଥିଲେ। ଏ ମହାରାଣୀ ଦି ଜଣ ଯାକ ଉଠଉଛନ୍ତି ଅଳିଆ। ତାପରେ ଘରକୁ ଆସିକି ମୁଁ କରିଥିଲି ଲଞ୍ଚ। ଆଉ ଏତେ ସାରା ଆଇଟମ ହେଇଥିଲା ଲଞ୍ଚରେ, ଦେଖିଦିଅନ୍ତୁ କଣ କଣ ହେଇଥିଲା। ଆଉ ଭାଇ, ଏବେ ତ ଯୋଉ ଶୀତ ହେଲାଣି, ମାନେ ମୁଁ ତ କମ୍ବଳରୁ ବାହାରକୁ ହିଁ ବାହାରୁନି। ମୁଁ ଏଠି କମ୍ବଳ ଭିତରେ ପଶେଇ ଖାଉଥିଲି ଏଠି। ସବସ୍କ୍ରାଇବ କରିଦିଅନ୍ତୁ ଗାଇଜ।